ସୌମ୍ୟଶ୍ରୀକୁ ନ୍ୟାୟ ଦେବା ଆମର ଦାବି। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଗତ 12 ତାରିଖରେ ବାଲେଶ୍ୱରଠାରେ ଘଟିଯାଇଥିବା ସୌମ୍ୟଶ୍ରୀଙ୍କର ଘଟଣାକୁ ନେଇ ଓଡ଼ିଶା କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି। ତାର ପ୍ରଭାବ ଆଠମଲ୍ଲିକରେ ପଡ଼ିଛି ଏବଂ ଆଠମଲ୍ଲିକରେ ସ୍କୁଲ କଲେଜଠାରୁ ଆରମ୍ଭ କରି ବସ୍ ଚଳାଚଳ ବନ୍ଦ ହେଇଛି, ଦୋକାନ ବଜାର ବି ବନ୍ଦ ହେଇଛି। ଆମ ପାଖରେ ଅଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ, ତାଙ୍କୁ ଟିକେ ପଚାରି ବୁଝି ନେବା ଏ ସମ୍ପର୍କରେ କ'ଣ କହିବେ। ଆମ କ'ଣ କହିବେ ଏ ସମ୍ପର୍କରେ, ଆଜି ଘଟଣା ଆଜି ବନ୍ଦ ଡାକରା ଦେଇଛି କଂଗ୍ରେସ?
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଠମଲ୍ଲିକର ପ୍ରତ୍ୟେକ ସ୍ଥାନରେ ବନ୍ଦ ପାଳନ କରାଯାଇଛି। ଆପଣ ବି ଦେଖିଥିବେ, ସବୁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ସୁରୁଖୁରୁରେ ଚାଲିଛି। ସୌମ୍ୟଶ୍ରୀ ଯେଉଁ ଆତ୍ମହତ୍ୟା କଲେ, ତାରି ବିରୋଧରେ ଯେଉଁ ନ୍ୟାୟ ପାଇଁ ସରକାର ଯେଉଁ ସଂସ୍ଥା ଅଛି, ଏ ସଂସ୍ଥାମାନେ ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁକରି ଏ ବ୍ୟବସ୍ଥା ବିରୋଧରେ କଂଗ୍ରେସ ଲଢ଼େଇ ହେଉଛି। ସରକାରୀ ବ୍ୟବସ୍ଥା ଠିକ୍ ଭାବରେ ହେଉନି, ତେଣୁକରି ସେ ବ୍ୟବସ୍ଥା ସୁଧାରିବା ପାଇଁ ଏ ଲଢ଼େଇ ହେଉଛି।
ବ୍ୟବସ୍ଥା ସୁଧାରିବା ପାଇଁ କଂଗ୍ରେସ ତାର ଲଢ଼େଇ କରୁଛି ଏଠି।
ପ୍ରଭାବ ତ ପୁରା ପବ୍ଲିକରେ ଭଲ ପଡ଼ିଛି, କାହିଁକିନା ବିଜେପି ସରକାର ସମୟରେ ନାରୀ ନିର୍ଯାତନାଟା ପୁରା ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଗୋପାଳପୁରରେ ଗୋଟେ ଗଣଧର୍ଷଣ ହେଇଥିଲା, ତାର କିଛି ମାସ ଯାଇନି ପୁଣି ଏଫ୍ଏମ୍ କଲେଜରେ ଗୋଟେ ସେଇ ସେମ୍ ଜିନିଷ ହେଲା। ମାନେ ସେ ତାକୁ ଏମିତି ବାଧ୍ୟ କରାହେଲା ଯେ ତୁମେ ଆତ୍ମହତ୍ୟା କରିବାକୁ ବାଧ୍ୟ, କାହିଁକିନା ତା ସେ ସମସ୍ତ ସେ ଗୋଟେ ହେଉଛି ବିଜେପିର ଛାମୁଆ ସଂଗଠନ, ଯିଏ ଏବିଭିପିର ସଦସ୍ୟା ଥିଲେ, ସେ ତାଙ୍କର ସମସ୍ତ ମାନେ ବିଜେପିର ସମସ୍ତଙ୍କୁ ସେ ଜଣେଇଥିଲେ, ପ୍ରଶାସନକୁ ବି ଜଣେଇଥିଲେ, ତଥାପି ତାର ଷ୍ଟେପ୍ ନେଲେନି। ବାଧ୍ୟ ହେଇକି ସେ କ'ଣ କଲା? ସୁଇସାଇଡ଼୍ କଲା। ସୁଇସାଇଡ଼୍ କଲାନି, ତାକୁ ଗୋଟେ ଆମେ ବର୍ତ୍ତମାନ ଭାବୁଛୁ ସେ ସୁଇସାଇଡ଼୍ କରିନି, ତାକୁ ମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଛି ଏ ବିଜେପି ସରକାର। ଏ ବିଜେପି ସରକାର ଥିଲେ ଏମିତି ନାରୀ ନିର୍ଯାତନା ବଢ଼ି ବଢ଼ିଯିବ, କମିବାର ଚାନ୍ସ ଉଠେନି। ତେଣୁ ତାହାର ପ୍ରତିବାଦରେ ଆଜି କଂଗ୍ରେସର ଏଇ ଲଢ଼େଇ, ନାରୀକୁ ସୁରକ୍ଷା ଦେବା କଂଗ୍ରେସର ଲଢ଼େଇ।
ଆମର ସେ ଛାତ୍ରୀ ସୌମ୍ୟଶ୍ରୀ ବିଶି ତାଙ୍କର ଯେଉଁ ଆତ୍ମହତ୍ୟା କଲେ, ଯେଉଁ ପ୍ରକାର ବିଜେପି ସରକାର ସମୟରେ ନାରୀକୁ ସୁରକ୍ଷା ଦେବା ବଦଳରେ ନାରୀ ନିର୍ଯାତିତ ହେଉଛନ୍ତି, ପୀଡ଼ିତା ହେଉଛନ୍ତି, ତା ସାଙ୍ଗରେ ନ୍ୟାୟ ପାଇପାରୁନାହାନ୍ତି। ବହୁତ ନାରୀ ନିଖୋଜ ହେଉଛନ୍ତି, ନାରୀ ବହୁତ ନିର୍ଯାତିତ ହେଉଛନ୍ତି, ଧର୍ଷିତା ହେଉଛନ୍ତି। ସବୁ ପ୍ରକାର ହେଲା ଫଳରେ ନାରୀଙ୍କୁ ନ୍ୟାୟ ମିଳୁନି। ସେଇ ତାରି ପ୍ରତିବାଦରେ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ବନ୍ଦ ପାଳନ ଦିଆଯାଇଛି।
ସାଂସଦ, ଏମଏଲଏ, ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ତାଙ୍କୁ ନ୍ୟାୟ ଦେବାରେ ବିଫଳ ହେଇଥିଲେ। ସେଥିପାଇଁ ଆଜି ଆଠମଲ୍ଲିକ ନଗର କଂଗ୍ରେସ ସଭାପତି ଇଞ୍ଜିନିୟର କମଳାକାନ୍ତ ପ୍ରଧାନଙ୍କର ନେତୃତ୍ୱରେ ଓଡିଶା ବନ୍ଦକୁ ସଫଳ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଜାତୀୟ କଂଗ୍ରେସ ଜିନ୍ଦାବାଦ।